ଡାକ୍ତର, ନର୍ସ, ପାରାମେଡିକ୍ ଷ୍ଟାଫଙ୍କ ପରିବାର ଲୋକଙ୍କୁ ଦିଆଯିବ ଟିକା। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟକର୍ମୀଙ୍କ ସଂସ୍ପର୍ଶରେ ପରିବାର ଲୋକ ଆସୁଥିବାରୁ ସେମାନଙ୍କୁ ସଂକ୍ରମଣ ଭୟକୁ ନେଇ ନିଷ୍ପତ୍ତି। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଭୁବନେଶ୍ୱର ଏମ୍ସର ସୁପରିଟେଣ୍ଡେଣ୍ଟ ଡାକ୍ତର ସଚିଦାନନ୍ଦ ମହାନ୍ତିଙ୍କ ସୂଚନା। ଧୀରେ ଧୀରେ କହୁଛନ୍ତି କଥା। ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା ୟଶ। ମେ 23-25 ମଧ୍ୟରେ ସୁପର ସାଇକ୍ଲୋନ ୟଶ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ଟୋଲ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ କରୋନା। ଡାକ୍ତରଙ୍କ ପରାମର୍ଶ କ୍ରମେ ଘରେ ରହି ଚିକିତ୍ସିତ ହେଉଥିବା ସୂଚନା। ବାତ୍ୟା ତାଉତେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଉନ୍ନାଡିଉ, ଜାଫରାବାଦ ଓ ମହୁବାରେ ଆକାଶ ମାର୍ଗରୁ ପରଖିଲେ ସ୍ଥିତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସିଙ୍ଗାପୁର ଷ୍ଟ୍ରେନ୍ ମନ୍ତବ୍ୟକୁ ନେଇ ମୁଣ୍ଡ ଟେକିଲା ବିବାଦ। ଅବସ୍ଥାପିତ ଭାରତୀୟ ହାଇ କମିଶନରଙ୍କୁ ସମନ କରିଛନ୍ତି ସିଙ୍ଗାପୁର ସରକାର। ଭୂମିକମ୍ପରେ ଥରିଲା ନେପାଳର ପୋଖରା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.3। ସ୍ଥାନୀୟ ସମୟ ପ୍ରାୟ 5ଟା 42ରେ ଭୂମିକମ୍ପ ଝଟକା ଅନୁଭୂତ। ଆସନ୍ତା ମାସରେ ଇଂଲଣ୍ଡ ପରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଟେଷ୍ଟ ଖେଳିବ ଭାରତୀୟ ମହିଳା କ୍ରିକେଟ ଦଳ। ଦୀର୍ଘ 7 ବର୍ଷ ପରେ ଜୁନ୍ 16 ତାରିଖରେ ଇଂଲଣ୍ଡ ବିପକ୍ଷରେ ଖେଳିବ ଟେଷ୍ଟ। ହୋଟେଲର ପଞ୍ଚମ ମହଲାରୁ ଖସି ଆଖି ବୁଜିଲେ ବ୍ରାଜିଲ ସିଙ୍ଗର କେଭିନ୍। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଭାବବିହ୍ୱଳ ହେଲେ ପତ୍ନୀ। ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।